ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ରାଶିଫଳ, ବାସ୍ତୁ ସମସ୍ୟା ଓ ତାର ପ୍ରତିକାର, ଜଣା ଅଜଣା କଥା, ଭାଗ୍ୟ ଓ ଭବିଷ୍ୟ ବିଷୟରେ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ପ୍ରେମରେ ଧୋକା ଆଜିକାଲିର ଏକ ସାଧାରଣ ଘଟଣା। କେତେବେଳେ ପୁଅ ଝିଅକୁ ପ୍ରେମରେ ଧୋକା ଦେଲାଣି ତ କେତେବେଳେ ଝିଅ ପୁଅକୁ ଧୋକା ଦେଉଛି। ମାତ୍ର ଅଧିକାଂଶ ସମୟରେ ଦେଖାଯାଏ କି ପୁଅମାନଙ୍କର ଯେତେବେଳେ ମନ ଭରିଯାଏ, ସେତେବେଳେ ପୁଅମାନେ ଝିଅମାନଙ୍କୁ ଛାଡ଼ି ଦେଇ ଚାଲିଯାଇଥାନ୍ତି। ସେଭଳି କିଛି ଝିଅ ମଧ୍ୟ ଅଛନ୍ତି, ଯେଉଁମାନେ ପୁଅମାନଙ୍କର ସହିତ ବିଶ୍ୱାସଘାତକତା କରିଥାନ୍ତି। ଏଭଳି ପରିସ୍ଥିତିରେ ପୁଅମାନଙ୍କର କିଛି ଦୋଷ ନଥିଲେ ମଧ୍ୟ ସେମାନଙ୍କର ରାଶିରେ କିଛି ଦୋଷ ରହିଥାଏ, ଯାହାଦ୍ୱାରା ସେମାନେ ବିଶ୍ୱାସଘାତକତାର ଶିକାର ହୋଇଥାନ୍ତି। ଏପରି ଦୁଇଟି ରାଶିର ପୁଅ ଅଛନ୍ତି, ଯେଉଁମାନଙ୍କର ସ୍ୱଭାବ ଅଧିକ ଯତ୍ନଶୀଳ ହୋଇଥିବାରୁ ଅଧିକାଂଶ ସମୟରେ ଏମାନଙ୍କୁ ପ୍ରେମରେ ଧୋକା ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ରାଶି କ'ଣ କ'ଣ ଏବଂ ସେମାନେ କେଉଁ କାରଣ ପାଇଁ ପ୍ରେମରେ ଧୋକା ବା ବିଶ୍ୱାସଘାତକତାର ଶିକାର ହୋଇଥାନ୍ତି। ପ୍ରଥମେ ଜାଣିବା କୁମ୍ଭ ରାଶି ବିଷୟରେ। ଯେଉଁ ପୁଅମାନଙ୍କର କୁମ୍ଭ ରାଶି, ସେମାନେ ସ୍ୱଭାବରେ ବହୁତ ଉତ୍ତମ ଓ ଯତ୍ନଶୀଳ ମଧ୍ୟ ହୋଇଥାନ୍ତି। ଏମାନେ ନିଜ ପାର୍ଟନରକୁ ଖୁସିରେ ରଖିବା ପାଇଁ ସର୍ବଦା ପ୍ରୟାସ କରିଥାନ୍ତି। କିନ୍ତୁ ଏହି ରାଶିର ପୁଅମାନେ ବହୁତ ସନ୍ଦେହୀ। ଏମାନଙ୍କର ଏହି ସନ୍ଦେହ ପ୍ରକୃତି କାରଣରୁ ସେମାନଙ୍କର ଜୀବନସାଥୀ ତାଙ୍କ ସହିତ ରହିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ପାରିବାରିକ ପରିବେଶରେ ରହିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତେଣୁ ଏହି ରାଶିର ପୁରୁଷମାନଙ୍କର ଜୀବନସାଥୀ ପ୍ରେମରେ ଧୋକା ଦେବା ସହିତ ସବୁଦିନ ପାଇଁ ତାଙ୍କୁ ଛାଡ଼ି ଚାଲିଯାଇଥାନ୍ତି। ସେହିପରି ଦ୍ୱିତୀୟ ରାଶି କନ୍ୟା ରାଶି। ଯେଉଁ ପୁଅମାନଙ୍କର କନ୍ୟା ରାଶି ହୋଇଥାଏ, ସେମାନେ ଦେଖିବାକୁ ବହୁତ ଆକର୍ଷିତ ହେବା ସହିତ ସଚୋଟ ମଧ୍ୟ ହୋଇଥାନ୍ତି। ଏମାନେ ନିଜ ମନର କଥାକୁ ନିଜ ଭିତରେ ଲୁଚାଇ ରଖିଥାନ୍ତି। ଏହି ପୁରୁଷମାନେ ନିଜର ଜୀବନସାଥୀକୁ ମଧ୍ୟ ମନ କଥା କହିବାକୁ କୁଣ୍ଠାବୋଧ କରିଥାନ୍ତି। ଏହା ସହିତ ଏମାନେ ନିଜର ପ୍ରଶଂସା ଶୁଣିବାକୁ ମଧ୍ୟ ଭଲ ପାଆନ୍ତି। ଏମାନଙ୍କର ଏହି ସ୍ୱଭାବ କାରଣରୁ ଏମାନଙ୍କର ପାର୍ଟନର ଏମାନଙ୍କଠାରୁ ସବୁଦିନ ପାଇଁ ଦୂରେଇ ଯାଇଥାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।